ସମଗ୍ର ବିଶ୍ୱରେ ଆଜି ଆନ୍ତର୍ଜାତୀୟ ଆର୍ଟସ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର ଛଅଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟସ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଭାରତର 29ଟି ରାଜ୍ୟ, ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟସ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟସ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ। ଏହି ଅବସରରେ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ଛଅ ଜଣ ବ୍ୟକ୍ତିଙ୍କୁ ଆର୍ଟସ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟଙ୍କିକିଆ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁରର ବିଶିଷ୍ଟ ଡାକ୍ତର ଶଙ୍କର ରାମଚାନ୍ଦିନୀ, ଯାଜପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ରଥ, କନ୍ଧମାଳ ଜିଲ୍ଲାର ଆଶାକର୍ମୀ ଶିଲାବତୀ ପ୍ରଧାନ, କେନ୍ଦୁଝର ଜିଲ୍ଲାର ambulance driver Amarnath Mahanta, Commissionerate Police traffic constable Firoz Mohammad ଏବଂ ପତିତା ଉଦ୍ଧାର ସମିତିର ସମ୍ପାଦକ ଆଭାରାଣୀ ଚୌଧୁରୀଙ୍କୁ ଆର୍ଟସ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଭୁବନେଶ୍ୱର ୟୁନିଟ୍ 2ର ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାତା ସଭାପତି ବାବା ରାମ ନାରାୟଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଟସ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ କରିବା ସହ ଆର୍ଟସ ଅଫ୍ ଗିଭିଂର ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି ଅବସରରେ ଆର୍ଟସ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଓ ଆର୍ଟସ ଅଫ୍ ଗିଭିଂ ସ୍ମାରଣିକା ଉନ୍ମୋଚିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ଆଉ ଆଜି ମୁଁ ଆର୍ଟ ଆଣ୍ଡ ଗିଭିଂ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଆମ ଛୁଆଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି ଆଉ କିଛି କ୍ୟାରମ୍ ବୋର୍ଡ଼ ଆଉ ତାଙ୍କର ଜିନିଷ ୟୁଜ୍ କରିବା ପାଇଁ ବହୁତ ସାରା ଆକୋମୋଡେସନ୍ ଆଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏମିତି ସ୍ୱାଭିମାନ ଛୁଆଙ୍କ ପାଇଁ ସବୁବେଳେ ଏମିତି କାମ କରୁଥିବ ଆଉ ସେଇଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ଆଜି ମୋର ସମସ୍ତ HR ଓ ଆଡ଼ମିନ୍ ସାଥୀମାନଙ୍କ ସାଙ୍ଗରେ ଆମର ଆଜି ଆର୍ଟ ଅଫ୍ ଗିଭିଂ ଡେର 10th foundation day ଅଛି। ତ it's really a pleasure that we are able to contribute a bit towards the society with all these people who have been helping the helpers. We have the motto also for this year, helping the helpers. ଯେଉଁମାନେ ଏଇ ଛୁଆମାନଙ୍କୁ, ଦ ଚିଲଡ୍ରେନ୍ ୱିଥ୍ ଡିସେବିଲିଟି, ତାଙ୍କୁ ହେଲ୍ପ କରୁଛନ୍ତି to get connected to the mainstream. We are trying to support them, I mean, felicitate them, because they have been giving a very good support to these kids and also bringing in a bit of smile to these kids. ଏ ଛୁଆମାନଙ୍କର ମୁହଁରେ ଗୋଟିଏ ଛୋଟିଆ ହସ ଯଦି ଆମେ ଦେଇପାରୁଛୁ, ଆମକୁ ସେଇ ପ୍ରୟାସଟା ବହୁତ ଭଲ ଲାଗିବ କି ନାଇଁ। ଆମେ ସେଇଥିରୁ ଆଉ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛୁ କି ନାଇଁ, ଆମର ସବୁ ସାଥୀମାନେ ବହୁତ ସପୋର୍ଟ କରିଛନ୍ତି, ଆମେ ସେଇଥିରେ ଚାଲିଛୁ କି ନାଇଁ। ଆମେମାନେ ସମସ୍ତେ ମିଶିକିନା ହାତ ଏକାଠି ମିଶେଇ ଛୋଟ ଗୋଟିଏ ସୋସାଇଟିରେ ଯେଉଁମାନଙ୍କୁ ବହୁତ କଷ୍ଟ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ତାଙ୍କୁ କେମିତି ହେଲ୍ପ କରିପାରୁଛୁ। ତ it's really, and I thank our founder so much, very profoundly, because he has been the main person for whom we get this opportunity.